ରାସନ ପାଇଁ ବିଡିଓଙ୍କ ଗୋଡ଼ ତଳେ ପଡ଼ିଲେ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକରେ। ବରୀ ବ୍ଲକ ବାଲିବିଲି ଗାଁର ଜଣେ ମହିଳା ତାଙ୍କ କୋଟାରୁ 5 କେଜି ଚାଉଳ କମ୍ କରିଥିବାରୁ ଡିଲରଙ୍କ ପାଖରେ ପ୍ରତିବାଦ କରିଥିଲେ। ତେବେ ଡିଲର ଜଣକ ମହିଳାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଫଳରେ ନ୍ୟାୟ ପାଇଁ ମହିଳା ଜଣକ ବିଡିଓଙ୍କ ପାଖକୁ ଯାଇ ଗୋଡ଼ ଧରି ଗୁହାରି କରିଥିଲେ। ଶତାଧିକ ଲୋକଙ୍କ ଆଗରେ ମହିଳା ଜଣକ ବିଡିଓଙ୍କ ଗୋଡ଼ ଧରି ନ୍ୟାୟ ପାଇଁ ଗୁହାରି କରିଥିଲେ। ଏ ଘଟଣାର ଭିଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଖାଉଟି କଲ୍ୟାଣ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଘଟଣାକୁ ଗୁରୁତର ସହ ନେଇ ଯାଜପୁର ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଟ୍ୱିଟ୍ କରି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯାଜପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଛି, ମହିଳା ଜଣକ ଗୋଡ଼ ଧରୁଛନ୍ତି ବିଡିଓଙ୍କର, କିନ୍ତୁ ମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରି ଟ୍ୱିଟ୍ କରିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏ ଘଟଣାରେ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ ଶକ୍ତି ସାଇ, ଯେଭଳି ଘଟଣା ବରୀ ବାଲିବିଲି ଅଞ୍ଚଳରେ ଘଟିଛି, ନିହାତି ନିନ୍ଦନୀୟ ଘଟଣା ଆମେ କହିପାରିବା। ଦେଖନ୍ତୁ, ବାଲିବିଲି ପଞ୍ଚାୟତର ଯେଉଁ ଦଳିତ ମହିଳା ଜଣକ ଆପଣ ଭିଡ଼ିଓରେ ଦେଖୁଛନ୍ତି କିଭଳି ଭାବରେ କାକୁତି ମିନତି ହେଉଛନ୍ତି ବିଡ଼ିଓଙ୍କ ପାଖରେ ମଧ୍ୟ, ଯେହେତୁ ତାଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାରକୁ ସେ ପାଇବାରୁ ବଞ୍ଚିତ ହେଇଛନ୍ତି ଏବଂ 5 କିଲୋ ଚାଉଳ ଡିଲର କାଟି ଦେଇଛନ୍ତି ସିଧାସଳଖ ଭାବରେ, ଯାହା ସୂଚନା ଅଛି। ତେଣୁ ମହିଳା ଜଣକ ଯେତେବେଳେ ତାକୁ ପ୍ରତିବାଦ କରିଛନ୍ତି, ଡିଲର ଏବଂ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଅକଥନୀୟ ନିର୍ଯାତନା ମଧ୍ୟ ଦେଇଛନ୍ତି, ଯାହା ସେ ଅଭିଯୋଗ କରିଛନ୍ତି। ଏବଂ ମହିଳା ଜଣକ ଏ କଥାକୁ ନେଇକି ବିଡ଼ିଓଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ କାକୁତି ମିନତି କରିଛନ୍ତି କିଭଳି ଭାବରେ ସେ ନ୍ୟାୟ ପାଇବେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେଇ ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ଯେହେତୁ ମହିଳା ଜଣକ ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି, ତେଣୁ ୟାକୁ କି ଗମ୍ଭୀର ଭାବରେ ଜିଲ୍ଲା ପ୍ରଶାସନ ନେଇଛି ଏବଂ ଯେଭଳି ଭାବରେ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଯେଭଳି ଭାବରେ ଟ୍ୱିଟ୍ କରିଛନ୍ତି, ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଘଟଣାର ତଦନ୍ତ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନରୁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି।
ତେବେ ସୁଜିତ, ଏ ଯେଉଁ ଭିଜୁଆଲଟି ସାମ୍ନାକୁ ଆସିଛି ଏବଂ ଏଥିରେ ଦେଖିବାକୁ ମିଳୁଛି ବିଡିଓଙ୍କ ଆଗରେ ଯେତେବେଳେ ମହିଳା ଗୁହାରି କରୁଛନ୍ତି, ବହୁ ସଂଖ୍ୟାରେ ଲୋକ ଏଠି ଜମା ହୋଇଛନ୍ତି ଏବଂ ଏଠି ଭିଡ଼ ଏଭଳି ଲାଗିଛି। କରୋନା ବର୍ତ୍ତମାନ ଚାଲିଛି, ଲକଡାଉନ ପିରିୟଡ଼ ରହିଛି ଏବଂ ଯାଜପୁର ଜିଲ୍ଲାରେ ଗମ୍ଭୀର ସ୍ଥିତି, କିନ୍ତୁ ସେଠି ସୋସିଆଲ ଡିଷ୍ଟାନ୍ସିଂର ଆଦୌ ସେଠି ଧ୍ୟାନ ଦିଆଯାଇ ନାହିଁ। ଲୋକମାନେ ଜମା ହୋଇଛନ୍ତି, ପରସ୍ପରକୁ ଲାଗିକିରି ଭିଡ଼ ଜମାଇଛନ୍ତି। ତ ଏଭଳି ଘଟଣା, ଏଇ ଯେଉଁ ଘଟଣା ବର୍ତ୍ତମାନ ଏଠି ଭିଡ଼ିଓ ସାମ୍ନା ଜରିଆରେ ସାମ୍ନାକୁ ଆସିଛି, ତ ଏଠି ନିଜେ ବିଡିଓଙ୍କ ସାମ୍ନାରେ କେମିତି ଏଭଳି ଘଟୁଛି?
ଦେଖନ୍ତୁ ଶକ୍ତି ସାଇ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଠିକ କଥା। ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି ଯେଭଳି ଭାବରେ ଯେହେତୁ ମହିଳା ଜଣକ ବାରମ୍ବାର ନିରାଶ ହେଇଛନ୍ତି ଏବଂ ଶେଷରେ ବିଡ଼ିଓଙ୍କ ପାଖରେ ଆପତ୍ତି ଜଣାଇଛନ୍ତି, ତେଣୁ ଗ୍ରାମବାସୀ ମଧ୍ୟ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟ ଦୁଃଖ ଜଣାଉଛନ୍ତି। କିନ୍ତୁ ଯେଭଳି ଭାବରେ ସଚେତନ ରହିବା କଥା ଲୋକମାନେ ସେସବୁ ଭୁଲି ଯାଇଛନ୍ତି। ଲୋକମାନେ ଏକାଠି ହେଇକି ଯାଇକି ବିଡ଼ିଓ ପାଖରେ ଠିଆ ହେଇଛନ୍ତି, ବିଡ଼ିଓଙ୍କ ପାଖରେ ମହିଳା ଜଣକ ଆପତ୍ତି କରୁଛନ୍ତି। ଆପଣ ଦେଖନ୍ତୁ ଶକ୍ତି ସାଇ, ୟା ପୂର୍ବରୁ ମଧ୍ୟ 2-3 ଦିନ ତଳେ ମଧ୍ୟ ଅମଠପୁର ପଞ୍ଚାୟତ ସେଇ ବରୀ ବ୍ଲକରେ ଆଉ ଏକ ଘଟଣା ଏଇଭଳି ଘଟିଥିଲା, ଯୋଉଠିକି ଖାଉଟି ମାନେ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଡିଲର ଦ୍ୱାରା ଠକାମିର ଶିକାର ମଧ୍ୟ ହେଉଛନ୍ତି। ତେଣୁ ବାରମ୍ବାର ଏଭଳି ଘଟଣା ଘଟୁଛି। କିଭଳି ଭାବରେ ଏ ଘଟଣାକୁ ରୋକାଯାଇପାରିବ ଏବଂ କିଭଳି ଭାବରେ ଲୋକମାନେ ସଠିକ ଭାବରେ ଯୋଗାଣ ସାମଗ୍ରୀ ପାଇପାରିବେ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମଗ୍ର ବରୀ ଅଞ୍ଚଳରେ ଏ ଘଟଣାକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଶକ୍ତି ସାଇ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏ ଘଟଣା ସାମ୍ନାକୁ ଆସିବା ପରେ ଏବଂ ନିଜେ ମନ୍ତ୍ରୀ ହସ୍ତକ୍ଷେପ କରିବା ପରେ ବର୍ତ୍ତମାନ ଯାଜପୁର ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି।